ଜୟ ମା ସରସ୍ୱତୀ। Welcome to my YouTube channel SS Smart Academy. ଆଜି ଆମେ ପରିବେଶ ବିଜ୍ଞାନର ୟୁନିଟ୍ 1 ବିଷୟରେ ଆଲୋଚନା କରିବା। ୟୁନିଟ୍ 1ରେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ସାମୁଦ୍ରିକ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଓ ବିକିରଣ ପ୍ରଦୂଷଣ ବିଷୟରେ ଜାଣିବା। ତ ଏହା ସହିତ ପ୍ରଦୂଷଣର କାରଣ, କାହିଁକି ହୁଏ, ତା'ର ପ୍ରଭାବ କ'ଣ ଏବଂ ତାକୁ କେମିତି କଣ୍ଟ୍ରୋଲ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ୟୁନିଟ୍ 1ରେ କେବଳ ପ୍ରଦୂଷଣ ବିଷୟରେ କୁହାଯାଇଛି। ତ ଫାଷ୍ଟରେ ଆମକେ ଜାନବାକେ ପଡ଼ବା ଯେ ପ୍ରଦୂଷଣର ଅର୍ଥ କାଣା, ମାନେ କାହାକେ ପ୍ରଦୂଷଣ କୁହାଯାଏ ଏବଂ ପ୍ରଦୂଷଣ କାରଣ କ'ଣ, ମାନେ କେଉଁ କାରଣରୁ ପ୍ରଦୂଷଣ ହୁଏ ଏବଂ ତା'ର ପ୍ରଭାବ, ମାନେ ପ୍ରଦୂଷଣ ହେଲା ପରେ କାଣା କାଣା ପ୍ରଭାବ ପକାଇଥାଏ ଜୀବଜଗତକୁ ଏବଂ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତାହା ପ୍ରଥମେ ଆମକେ ଜାନବାକେ ପଡ଼ବା। ପ୍ରଦୂଷଣ ଅର୍ଥ କାଣା? କେଉଁ କଣ୍ଡିସନକେ ଆମେ ପ୍ରଦୂଷଣ କହିଥାଉଁ? ଯେତେବେଳେ ଗୋଟେ ପଦାର୍ଥରେ, ଯେନ୍ ପଦାର୍ଥ ହଉ, ଯଦି କ୍ଷତିକାରକ ପଦାର୍ଥ ଯଦି ମିଶିଯିବା, କ୍ଷତିକାରକ ପଦାର୍ଥ ମତଲବ ଯେନ୍ ପଦାର୍ଥ କି ମାନେ ଆମକୁ କ୍ଷତି କରେ, ସେ ପ୍ରକାର ପଦାର୍ଥକୁ ଆମେ କ୍ଷତିକାରକ ପଦାର୍ଥ କହିଥାଉ। ଆର୍ ସେଇ ପଦାର୍ଥ ଯଦି ଗୋଟେ ମିଶିଲେ ସେ ପଦାର୍ଥର କାଣା ନଷ୍ଟ ହେଇଯାଉଛେ? ଶୁଦ୍ଧତା ନଷ୍ଟ ହେଇକରି ଦୂଷିତ ହେଇଯାଉଛେ। ଆର୍ ସେ ଦୂଷିତ ହେବା କଣ୍ଡିସନକେ ଆମେ କାଣା କହୁଛୁ? ପ୍ରଦୂଷଣ କହିଥାଉ। ପ୍ରଥମେ ଦୁଇଟି ଚିତ୍ରକୁ ଦେଖ, ଫାର୍ଷ୍ଟ ଚିତ୍ର ଆଣ୍ଡ ସେକେଣ୍ଡ ଚିତ୍ର। ଫାର୍ଷ୍ଟ ଚିତ୍ରରେ କୌଣସି କ୍ଷତିକାରକ ପଦାର୍ଥ ମିଶି ନାହିଁ, କିନ୍ତୁ ସେକେଣ୍ଡ ପିକ୍ଚରକୁ ଯଦି ଦେଖମା, ସେଥିରେ ବେଶୀ କ୍ଷତିକାରକ ପଦାର୍ଥ ମିଶିକରି ଗୋଟେ ପରିବେଶକେ ଦୂଷିତ କରୁଛେ। ଆର୍ ଇ କଣ୍ଡିସନକେ ଆମେ କାଣା କହୁଛୁ? ପ୍ରଦୂଷଣ କହିଥାଉ। ଅର୍ଥାତ୍ ଦୂଷିତ ହେବା ହିଁ ଗୋଟିଏ ପ୍ରଦୂଷଣ। ପ୍ରଦୂଷଣ ହୁଏତ ବାୟୁ ପ୍ରଦୂଷଣ ହେଇପାରେ, ଜଳ ପ୍ରଦୂଷଣ ହେଇପାରେ, ବିକିରଣ ପ୍ରଦୂଷଣ ହେଇପାରେ, ସମୁଦ୍ର ଜଳ ପ୍ରଦୂଷଣ ହେଇପାରେ, ଶବ୍ଦ ପ୍ରଦୂଷଣ ହେଇପାରେ, ମୃତ୍ତିକା ପ୍ରଦୂଷଣ ହେଇପାରେ। ପ୍ରଦୂଷଣ ପ୍ରଦୂଷକ ଦ୍ୱାରା ସୃଷ୍ଟି ହୋଇଥାଏ, ଅର୍ଥାତ୍ ପ୍ରଦୂଷକ ହିଁ ପ୍ରଦୂଷଣର ଜନକ। ପ୍ରଦୂଷକ ମତଲବ କାଣା ଯେ ଜୀବଜଗତ ଉପରେ କୁପ୍ରଭାବ ପକାଉଥିବା ପଦାର୍ଥ, ମାନେ ଯେଉଁ ପଦାର୍ଥ ଦ୍ୱାରା ଜୀବଜଗତ କ୍ଷତି ହୁଏ, ସେହି ପଦାର୍ଥକୁ ଆମେ କାଣା କହୁଛୁ? ପ୍ରଦୂଷକ କହିଥାଉଁ। ଯେମିତିକି ପିଲାଟା ପ୍ଲାଷ୍ଟିକର ପରିବେଶ, ପ୍ଲାଷ୍ଟିକ୍ ଦ୍ୱାରା ପରିବେଶଟା କାଣା ହେଉଛି? ପ୍ରଦୂଷଣ ହେଇଗଲା। ତ କାହା ଦ୍ୱାରା ହେଲା? ପ୍ଲାଷ୍ଟିକ୍ ଦ୍ୱାରା ହେଲା। ସେଥିଲାଗି ପ୍ଲାଷ୍ଟିକ୍କେ କାଣା କୁହାଯିବା? ପ୍ରଦୂଷକ କୁହାଯିବା। ଯାହାଦ୍ୱାରା ପରିବେଶଟା ପ୍ରଦୂଷଣ ହେଉଛି, ତାକେ ହିଁ ଆମେ କାଣା କହୁଛୁ? ପ୍ରଦୂଷକ କହିଥାଉଁ। ପ୍ରଦୂଷକ ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ପ୍ରଦୂଷକ, ଆଉ ଗୋଟେ ହେଲା ମାନବକୃତ ପ୍ରଦୂଷକ। ପ୍ରାକୃତିକ ପ୍ରଦୂଷକ ମତଲବ କାଣା? ଯେଉଁ ପ୍ରଦୂଷକଟା ପ୍ରାକୃତିକ ପ୍ରକ୍ରିୟାରୁ ସୃଷ୍ଟି ହୋଇସି, ଯେମିତିକି ଆଗ୍ନେୟଗିରି ହେଲା। ଆଗ୍ନେୟଗିରିରେ ଯଦି ଆଗ୍ନେୟଗିରିରୁ ନିର୍ଗତ ଧୂଆଁ ଆରୁ ଗ୍ୟାସ୍, ଜଙ୍ଗଲ ନିଆଁ ଲାଗିଲେ ଯେଉଁ ଗ୍ୟାସ୍ ବା ଯେଉଁ ଧୂଆଁ ସୃଷ୍ଟି ହେଉଛି, ତାହା ହେଲା ଧୂଳି। ମାନବକୃତ ପ୍ରଦୂଷକ ବୋଲେ କାଣା? ମଣିଷର କାର୍ଯ୍ୟକଳାପ ଦ୍ୱାରା ସୃଷ୍ଟି ହେସି। ମଣିଷର କାର୍ଯ୍ୟକଳାପରୁ ହିଁ ମାନବକୃତ ପ୍ରଦୂଷକଟା ସୃଷ୍ଟି ହେଉଛି, ଯେମିତିକି ଯାନବାହନରୁ ନିର୍ଗତ ଧୂଆଁ ହେଲା, ଇନ୍ଧନ ଦହନ ହେଇଗଲା, ଘରୋଇ ବର୍ଜ୍ୟବସ୍ତୁ ହେଲା, କୃଷି କ୍ଷେତ୍ରରେ ବି ହେଇପାରେ, ଖଣି ଖନନ, ନିର୍ମାଣ କାର୍ଯ୍ୟ ଏବଂ ଶିଳ୍ପ ବର୍ଜ୍ୟବସ୍ତୁରୁ ଯାହା ସବୁ ବାହାରୁଛି, ତାହା ମାନବକୃତ ପ୍ରଦୂଷକ। ପ୍ରଦୂଷଣର କୁପ୍ରଭାବ, ଅର୍ଥାତ୍ ପ୍ରଦୂଷଣ ହେଲେ ଆମର କ'ଣ କ'ଣ କ୍ଷତି ହୁଏ? ତ ଫାର୍ଷ୍ଟରେ ବାୟୁ, ଜଳ ଓ ମାଟିର ପ୍ରାକୃତିକ ଗୁଣକୁ ନଷ୍ଟ କରିଥାଏ। ମାନେ ପ୍ରଦୂଷଣଟା ବାୟୁର ଯେଉଁ କ୍ୟାରେକ୍ଟର ଥିବା କଥା, ଜଳର ଯେଉଁ କ୍ୟାରେକ୍ଟର ଥିବା କଥା, ମାଟିର ଯେଉଁ କ୍ୟାରେକ୍ଟର ଥିବା କଥା, ସେ ଗୁଣକୁ ନଷ୍ଟ କରିଥାଏ। ପ୍ରତ୍ୟେକ ଜୀବର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ, ମାନେ ଜୀବର ହେଲ୍ଥ ଉପରେ ମଧ୍ୟ ପ୍ରୋବ୍ଲେମ୍ ପକାଇଥାଏ।
ଜୈବ ବିବିଧତା ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ପରିବେଶର ପ୍ରାକୃତିକ ସନ୍ତୁଳନ ବାଧାପ୍ରାପ୍ତ ହୁଏ। ଜଳବାୟୁ ଆର୍ ପରିବେଶ ପ୍ରକ୍ରିୟାରେ ମଧ୍ୟ କୁପ୍ରଭାବ ପଡ଼ିଥାଏ। ପ୍ରଦୂଷଣର ନିୟନ୍ତ୍ରଣ ମାନେ କେମିତି ଆମେ ପ୍ରଦୂଷଣକୁ କମାଇ ପାରିବା? ଫାର୍ଷ୍ଟରେ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା କରବାକେ ପଡ଼ବା, ପ୍ଲାଷ୍ଟିକ୍ର ବ୍ୟବହାରକେ କମେଇବାକେ ପଡ଼ବା, ରାସାୟନିକ ସାର ଆର୍ କୀଟନାଶକ ଔଷଧର କମ୍ ବ୍ୟବହାର କରବାକେ ପଡ଼ବା। ସେକେଣ୍ଡରେ ପରିବେଶର ଗୁରୁତ୍ୱ ଆର୍ ହେଲ୍ଥ ବିଷୟରେ ଲୋକମନକେ ସଚେତନ କରବାକେ ପଡ଼ବା, କାହିଁକିନା ଲୋକମାନେ ଯଦି ଜାଣବେ ତେବେ ପରିବେଶର ପ୍ରଦୂଷଣର କଣ୍ଟ୍ରୋଲ ଆସବା। ତାପରେ ପରିବେଶର ସୁରକ୍ଷା ଲାଗି ଆଇନ ଆର୍ ନିୟମକେ କଡ଼ାକଡ଼ି ଭାବରେ କାର୍ଯ୍ୟ କରବାକେ ପଡ଼ବା। ଏସବୁ କଲେ ହିଁ ଆମେ ପ୍ରଦୂଷଣରୁ ମୁକ୍ତି ପାଇପାରିବା।